ଗଛ୍ ମାନେ ସିଆଡ଼େ ଅଛି, ଗଛ୍ ମାନେ କିନି ସେ ଯେନ୍ ସୁଟ୍ କରସି, ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ। ଏଇଟା ତ ଏଲାଉ କରବାର କଥା, ଲୋକ୍ ଯେତେ ଦେଖିବେ ସେତେ ଆଇବେ ନା। ମାୟା କେତେ କରିଛ?
60 ଟଙ୍କା ଲାଗବା।
ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁଁ। ମୁଇଁ ଖାଲି ବସ୍ ନାଇଁ ନ ଭଲସେ, ଆଉ ମତେ ଥଣ୍ଡା ହେଇଯାଇଛେ। ଫିର୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଏଇଟା ଆଇଯାଇଛେ ଆମର ବାରିଆଡ଼େ। ଆଉ ବହୁତ ଫ୍ରେଣ୍ଡ କୁହୁଡ଼ି ଢାପିଛେ, ତ କେନ୍ତା ଢାପିଛେ ଆମର ଗାଁରେ ଯେ କିନି ସେଟା ଆପଣମାନଙ୍କୁ ଟିକେ ସେୟାର କରିଦେମି ବଇନି। ଆର୍ କିନି ଆଇଛେ ଆମର ବାରି ଆଡ଼କେ ଟିକେ ଆଇଛେ। ଆଉ ଏଇଟା ଦେଖୁନ୍, ଯେନ୍ତା କୁହୁଡ଼ି ଢାପିଛେ ଯେ ନି କହନା, ଆମର ସେମି ଫୁଲ୍ ଫୁଲା କିଛି ନି ଦିଶବାର୍। ତ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବ୍ୟାକ୍ କ୍ୟାମେରାରୁ ଫ୍ରେଣ୍ଡ, ତ ଆପଣମାନେ ବି ଟିକେ ଦେଖିବେ। ଆଉ ଫ୍ରେଣ୍ଡ ଦେଖୁନ୍, ଇଟା କିନି କେନ୍ତା କୁହୁଡ଼ି ଢାପିଛେ ଯେ ଦେଖୁନ୍, ବହୁତ ପୁରା ବହୁତ ଗଛ୍ ମାନେ ସିଆଡ଼େ ଅଛି, ଗଛ୍ ମାନେ କିନି ସେ ଯେନ୍ ସୁଟ୍ କରସି, ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ, ସିଆଡ଼େ ଗଛ୍ ମାନେ ଥିଲା, ବିଲକୁଲ ବି ନି ଦିଶବା। ଏଇଟା ଖାଲି ସେ ଆମର ଫଲସା ଗଛ ଗୁଟେ ଯେନ୍ ଅଛେ ଯେନ୍ ହେଟା ଦିଶୁଛେ ନ, ପାଖରଟା ବୋଲି ଅତି ପାଖରଟା କିନି ସେଥିର୍ଲାଗି ଦିଶୁଛେ। ତ କେହନି ଆଡ଼େ ବି କିନି ନେଇ ଦିଶବା, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଆମର ସେମି ଗଛ, ଝାପସିଆ ଝାପସିଆ ସବୁ ଲାଗୁଥିବା ଆପଣମାନକେ ବି। ବହୁତ ଏଟା ପୁରା କୁହୁଡ଼ି ଢାପିଛେ। ଏନ୍ତା କିନି ଯଦି ଢାଙ୍କିଥିଲେ କିନି ରୋଡ଼ ରାସ୍ତା ମାନକେ ବହୁତ ଡର ଲାଗ୍ସି। ବେଲେ କିନି ଇହାଦେ ଯେନ୍ ଢାପିଛେ ରୋଡ଼ ରାସ୍ତା ବେଲେ କିନି ବାଇକ୍ ବାଲା ମାନେ ନି କାଁ, ବାଇକ୍ ବାଲା ମାନେ ତ ପୁରା ନାଇଁ କହନ, ପୁରା ଧଡ଼ା ଧଡ଼ ପୁରା ଇଟା ହେଇଯାସି, ଆକ୍ସିଡେଣ୍ଟ ମାନେ ହେଇଯାସି, ହେଥିର୍ଲାଗି ଭଲ୍ ନାଇଁ ଲାଗେ ଏନ୍ତା କୁହୁଡ଼ି ଢାପଲେ। ଆଉ ଏଟା ତ ପୁରା କୁହୁଡ଼ି ବର୍ଷା ହଉଛେ, ପୁରା ହେନ୍ତା ହଉଛେ, କୁହୁଡ଼ି ବର୍ଷା ହଉଛେ ପୁରା। ପାଏନ୍ ଯଦି ଛନେ ରହିଯିବ ବେଲେ କିନି ପୁରା ମୁଡ଼୍ ଭିଜିଯିବା, ପୁରା ଭିଜିଯିବା ମୁଡ଼୍, ହେନ୍ତା ଏକା କୁହୁଡ଼ି ଢାପିଛେ। ଆଉ ଏନ୍ତା ତି କାଣା ମର୍ଣ୍ଣିଂ ୱାକ୍ ହେଲେ ଯିବ କହନ୍, ପୁରା ବହୁତ କୁହୁଡ଼ି ଢାପିଛେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ, ଆଜି ଯାହା କିଛି ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେମି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏବେ ଘରେ ଯିମା ଆଉ କିନି ବାବୁକେ ଯେ ନାସ୍ତା ନୁସ୍ତି ଖୁଆବାର ଅଛି, ତ ଯିମା ଫ୍ରେଣ୍ଡ। ଆଉ
ତ ଏଇଟା ଦେଖୁନ୍, ଆମର୍ ଗଲି ଯେନ୍ଟା କି ପାଏନ୍ ଆସ୍ଲେ କିନି ଏନ୍ତା ହେଇଯାଏସି। ଆର୍ ଘର୍ ମାନେ ବନଉଛନ୍ କିନି ବେଲେ କିନି ସିମେଣ୍ଟ ବାଏଲ୍ ତ ନି କହନ ଯେନ୍ତା ହେଇଯାଉଛି ଯେ। ଆମର୍ ପିଲା ଦେଖୁନ୍ କେନ୍ତା କିନ୍ଦ୍ରୁଛି ଯେ, ଏତେ ଥଣ୍ଡାରେ ବି କିନି ତାହାକେ ବାହାରେ ବୁଲବାର୍ ଲାଗି କିନି ଇଚ୍ଛା ଲାଗୁଥିସି। ତାହାକେ ଯେତେ ଧପଡ଼େ କରି କହେଲେ ବି କିନି ନି କହନ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଘରର୍ କାମ୍ ସରିଲା ପରେ କିନି ଏଇଟା ଟିକେ ଆଇଥିନୁ ମେଡ଼ିକାଲ ବେଲେ କିନି ଗୋଟେ ଷ୍ଟାଣ୍ଡ ବେଲେ କିନି ଯେନ୍ ଆମର୍ ଷ୍ଟିଲ୍ ସାମାନ ମାନେ ନି ମିଲସି କେଁ ସେ।
ଏଇଟା ତ ଏଲାଉ କରବାର କଥା, ଲୋକ୍ ଯେତେ ଦେଖିବେ ସେତେ ଆଇବେ ନା।
ତ ସେଟା ଦେଖୁନ୍, ଏଇଟା କେନ୍ତା ମସ୍ତ ଦୁକାନଟେ ଅଛି, ଭଲ୍ ଲାଗଲା ମତେ ବହୁତ ଦେଖିକରି। ସାମାନ ମାନେ ଦେଖିଦେନି ଯେ ମତେ ବହୁତ ଖୁସ୍ ଲାଗଲା। ବହୁତ ଷ୍ଟାଇଲ୍ ଷ୍ଟାଇଲ୍ ସାମାନ ମାନେ ଅଛି, ଯେନ୍ଟା କି ତାର୍ ମାନେ ମ୍ୟାରେଜ୍ରେ କିନି ଆରାମରେ ଯେନ୍ ଭୁଆସେନୁ ଟିକେ ପଠାବେ କିନି ଆରାମସେ ଆସିକରି ଏଠାନୁ ନେଇ ପାରବେ। ଏଟା ବହୁତ ହି ସୁନ୍ଦର ସୁନ୍ଦର ସାମାନ, କାଚରଟା ଦେଖିବେ କି ଷ୍ଟିଲ୍ରଟା ଦେଖିବେ, ବହୁତ ହି ଭଲ୍ ଭଲ୍ ସାମାନ ମାନେ ଥିଲା। ତ ଏଇଟା କିନି ସବୁଆଡ଼େ ଟିକେ ସୁଟ୍ କରିଦେଇଛେଁ। ତ ଦେଖୁନ୍, ଏଇଟା ଭୁଜି ମାନେ ଯେନ୍ ନେଇକି କରସନ୍, ଯେନ୍ ଷ୍ଟାଣ୍ଡ ଲଗାସନ୍, ତାର୍ ମାନେ ପନିର ବେଲେ ପନିର ରଖସନ୍ ଯେନ୍ ତରକାରୀ ମାନେ, ସେଟା ମାନେ ବି ଥିଲା, ବହୁତ ଭଲ୍ ଭଲ୍ ଲାଗଲା। ତ ସବୁଆଡ଼େ ଟିକେ ସୁଟ୍ କରିଦେଇଥାଉ ବଇନି ଆଜ୍ଞା କି। ଆଉ କିନି ମୁଇଁ ଦେଖୁନ୍ କିନି ପରମିସନ୍ ମାଗନି ଆର୍ କିନି ତାର୍ ମାନେ ଟିକେ ସୁଟ୍ କରମି କାଁ ବଇନି। ବହୁତ ସୁନ୍ଦର ସାମାନ ଅଛି କିନି। ତ ବଲାଙ୍ଗୀରର ଦେଖୁନ୍ କେନ୍ତା ବହୁତ ବଢ଼ିଆ ଦୁକାନଟେ ଅଛି ଆମର୍। ଆଉ ହୋଲସେଲିଂ ଦୁକାନ ଇଟା ଫ୍ରେଣ୍ଡ, ଆପଣମାନେ ବି ଆସିପାରିବେ ଆଉ କିନି ନେଇପାରିବେ। ଆଉ ଏଇଟା ଦେଖୁନ୍, ଗୋଟେ ଜିନିଷଟେ ନୁରଲା ବେଲେ କିନି ଆସ୍ନୁ ବେଲେ ଗୋଟେ ଜିନିଷ୍ ବେଲେ କିନି ବଡ଼ ବାବୁର ଲାଗି ବ୍ରସ୍ଟେ ନୁରୁଛେଁ। ବ୍ରସ୍ଟେ ବେଲେ କିନି ପତଞ୍ଜଲି ବ୍ରସ୍ ନେଇକେଁ, ସେଟା ବଢ଼ିଆ ଆଏସି ଆଉ ସଫ୍ଟ ଲାଗ୍ସି କିନି ବେଲେ କିନି ସେଟା ଏକା ନୁରୁଥିନୁ ଆମେ। ପ୍ରାୟ ନି କହନ, ବହୁତଟେ ଦୁକାନ ଗନୁ, ଫିର୍ ବି ନେଇ ପାଏନୁ। ଆର୍ କିନି ଦାଦା କହୁଥିଲେ କିନି ପତଞ୍ଜଲି ଦୁକାନରୁ ଆନବୁ, ବଢ଼ିଆ ସଫ୍ଟ ଆଏସି ବୋଲିକରି କହିଲେ। ହେଲେ ସେ ଦୁକାନଟା ମୁଇଁ ଦେଖିଛେଁ, ହେଲେ କିନି ମତେ ସୋର୍ ନି ଲାଗ୍ବାର୍ କେନ୍ କନେ ଅଛେ ଯେ କିଏ ଜାନେ। ତ ଏଟା ଡେଲି ମାର୍କେଟ ଆଡ଼େ ଆସ୍ନୁ ବେଲେ କିନି କେତେ ପନିପରିବା ଯେ ନେଇ କହନ। ଲୋକ୍ ବି ବହୁତଟେ ଭିଡ଼ ଅଛନ୍ ଫ୍ରେଣ୍ଡ, ବହୁତଟେ ଭିଡ଼ ପୁରା। ତ ଦେଖିକରି ବି ଆପଣମାନେ ଜାନିପାରୁଥିବେ ପନିପରିବା ମତେ ବହୁତ ଭଲ୍ ଲାଗ୍ସି, ଏଥିରେ ଟିକେ ସୁଟ୍ କରିଦେସି। ପୁରା ଫ୍ରେଶ୍ ଫ୍ରେଶଟା ମାନେ ଥିସି କିନି, ଦେଖିଲେ ହେଥିଲାଗି ଖୁସ୍ ଲାଗିଯାଏସି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆପଣମାନେ ବି ଦେଖିବେ ପନିପରିବା। ଦେଖୁନ୍ କେତେ ଟମାଟର ଅଛି ଯେ, ଟମାଟର ବହୁତଟେ କିନି ଶାଗ୍ ମାନେ ଇନ ମିଲସି ଭେରାଇଟି ଭେରାଇଟିର। ଏଇଟା ଦେଖୁନ୍, ଯେନ୍ଟାକି ଶାଗ୍ ବସେଇଥିଲେ। ଆଉ ଇନ ସେ ଯେନ୍ ଆମର୍ ନେକା ସେ ଉଇଲ୍ ଶାଗ୍ର ଯେନ୍ କହେସନ୍, ଯେନ୍ ଉଇଲ୍ ଫୁଲ୍ ଯେନ୍ କହେସନ୍ ଯେନ୍, ହେଟା ମାନେ ବି ମିଲଲାନ। ଯେନ୍ ପିଆଜର ନଡ଼କା ନେକା ସେ ଯେନ୍ ଫୁଲ୍ ଫୁଟ୍ସି ଯେନ୍, ହେଟା ଯେନ୍ ରାନ୍ଧସନ୍ ଯେନ୍, ହେଟା ବି ମିଲିଗଲାନ। ତ ହେଟା ବି ମତେ ବହୁତ ଭଲ୍ ଲାଗଲା ଦେଖିକରି। ହେଲେ କିନି ନେଇ ଉତରିନ, ଡାଇରେକ୍ଟଲି ପଲାନୁ ଆମେ। ଆର୍ କିନି ନି କିଛି କିଣୁ ବୋଲିକରି କହେନି, ଆର୍ କିନି ଏଟା ଡାଇରେକ୍ଟ ପଲଉଥିନୁ। ତ ବହୁତେ କିନି ତାର୍ମାନେ ଖରା ହେଇଗଲାନ, ଆର୍ ଛୁଆମାନେ କିନି କହନ ଏଟା ଥଣ୍ଡାର ଲାଗି ବେଲେ ମେଡ଼ିକାଲ୍ ଆନିଥିନୁ କିନି। ମେଡ଼ିକାଲ୍ ବେଲେ କହନ ମୋର୍ ଦୁହି ପିଲାକେ ଥଣ୍ଡା ବିଲକୁଲ ତ ଛାଡ଼ବାର୍ ନି ଏକା।
ଥଣ୍ଡା କାଣା ଛାଡ଼ବା? ସକାଲୁ ଉଠୁଛନ୍ ଆର୍ କିନି ବାହାରେ ବୁଲି ଦଉଛନ୍। ଯେତେ ମନା କଲେ ବି ନି ମାନବାର୍। ଆର୍ କିନି ଥଣ୍ଡା ପାଏନ୍ ନି ପିଅ ବେଲେ ବି ନି ମାନବାର୍, କଲେ କଲେ ପିଇ ଦଉଛନ୍ ଥଣ୍ଡା ପାଏନ୍। ବଡ଼ ବାବୁ ହେନ୍ତା କରୁଛେ। ଆଉ ଛୋଟ ବାବୁ ତ ନି କହନା, ସେ ଗାଧବାରେ ଏକ୍ସପର୍ଟ ହେଇଯାଉଛେ କିନି ବେଲେ ସେଥିର୍ଲାଗି ତାହାକେ ଥଣ୍ଡା ବିଲକୁଲ ନି ଛାଡ଼ବାର୍। ନାଇଁ ଟିକେ କୁଦାବ ବେଲେ କିନି ବିଲକୁଲ ବି ନି ମାନବାର୍। ଆର୍ କିନି ଗାଧବାର୍ ଲାଗି ସବୁବେଲେ କାନ୍ଦୁଛି ନ। ଗରମ ପାଏନ୍ କୁଦଉଛେଁ, ଫିର୍ ବି ଥଣ୍ଡା ହେଇଯାଉଛି, କାଁ କର୍ମା କହନ୍। ତ ଥଣ୍ଡା ଦିନେ ଥଣ୍ଡା ଏକା ହେବା, ଆଉ ଥଣ୍ଡା ହେଲେ ବି ଭଲ୍, ଦେହର ତାର୍ ମାନେ ମଇଲା ମୁଲି ଯାଏସି ବୋଲିକରି କହେସନ୍। ତ ହେନ୍ତା ଥଣ୍ଡା ଖାଇ ଖାଇ ହେବାର୍ କଥା ବି। ତ ଏଇଟା କିନି ଇ ଜାଗାରେ ବି ଭଲ୍ ମିଲ୍ବା କାଁ ବୋଲିକରି ଆମେ କିନି ଆସିଥିନୁ ଡେଲି ମାର୍କେଟ୍ ଭିତରକେ, ଫିର୍ ବି କିନି ଇନ ବି ନି ପାଏନୁ କେହନି ଦୁକାନ। ତ ଏଇଟା କିନି ସବୁ ସବଜି ମାନେ ଖାଲି ବସେଇଥିଲେ। ଆର୍ କିନି ଇ ଜାଗାରେ କିନି ଗୋଟେ ମିକ୍ସଚର୍ ଦୁକାନଟେ ଅଛି, ବହୁତ ବଢ଼ିଆ ମିକ୍ସଚର୍ ବନାସନ୍। ଆଉ କିନି ପହଲା ପହଲା ନଉଥିନୁ ଆମେ, ଏବେ ନି ନେବାର୍ନ। ଆଉ ଛୁଆମାନେ ହେଲା ଦିନୁ କିନି ଆମେ ନି ନେବାର୍ନ। ବେଲେ କିନି ମୋର୍ ପିଲା ତ ବିଲକୁଲ ପସନ୍ଦ ନାଇଁ କରେ ବଡ଼ ବାବୁ ମିକ୍ସଚର୍ କେ, ସେ ତାର୍ ସେଣ୍ଟରେ କିନି ବାନ୍ତି କରି ପକାସି ବେଲେ କିନି ନି ନଉନା। ତ କିନି ପୁରା ଇନର୍ ମିକ୍ସଚର୍ ବେଲେ ମତେ ବହୁତ ଭଲ୍ ଲାଗ୍ସି, ଡେଲି ମାର୍କେଟ୍ର ମିକ୍ସଚର୍। ଆଉ ବଢ଼ିଆ ବି ଦେସନ୍। ହେଲେ ଆନି ନେବାର୍ନ ଫ୍ରେଣ୍ଡ। ଏଇଟା ଦେଖୁନ୍, ଯିବାର୍ ଲାଗି କିନି ଆମ୍କେ ପୁରା ନି କହନ, ପୁରା ଭିଡ଼ର ଲାଗି କିନି ଇଟା ହେଇଯାଉଥିଲା। କେତେ ଭିଡ଼ ଅଛନ୍ ଦେଖୁଛନ୍ ଆପଣମାନେ ବି। ଆଉ କିନି ଠେଲା ମାନକେ ଯେନ୍ ଲଗେଇଛନ୍ ପନିପରିବା ଯେ ତ ନି କହନ, ଦେଖିଦେଲେ ମତେ ଖୁସ୍ ଲାଗି ଯାଏସି। ଆଉ ଏଇଟା କିନି ବାହାରଲୁ ବେଲେ କିନି ଟିକେ ସବୁଆଡ଼େ ଫ୍ରଣ୍ଟ କ୍ୟାମେରା ଟିକେ କରିଦେସି ବଇନି। ବହୁତ ଖରା ହଉଥିଲା କିନି, ତ ମତେ କେନ୍ତା ଲାଗିଯାଉଥିଲା। ହେଲେ କିନି ଆଇଲା ବେଲେ ଥଣ୍ଡା ବି ଲାଗୁଥିଲା। ତ ଏଇଟା ଦେଖୁନ୍, ଯେନ୍ଟାକି ଆମର୍ ଥଣ୍ଡାର ମେଡ଼ିସିନ୍ ଇଟା। ଆଉ ଏଇଟା ମୁଇଁ ଦେଖି ପକାନି ଆର୍ ମତେ ବହୁତ ଭଲ୍ ଲାଗ୍ସି ଏଇ ଜିନିଷ୍ ମାନେ, ଯେନ୍ଟାକି ବୁରୋ। ଏଇଟା ଦେଖୁନ୍ ଫ୍ରେଣ୍ଡ, ଛୋଟ ଛୋଟ ବୁରୋ ଆର୍ ବଡ଼ ବଡ଼ ବୁରୋ ଦୁହିଟା ଥିଲା ବେଲେ କିନି ଦେଖିଦେନି ବେଲେ ଏଇଟା ନାସପତି କେଁ ବୋଲିଥିନି, ଦେଖଲା ବେଲେ ବୁରୋ ସେଟା। ତ ଏଇଟା ଦେଖୁନ୍, ଛୋଟ ଛୋଟ ବୁରୋ କିନି ତାର୍ ମାନେ କିଲୋ 100 ଟଙ୍କା କରିଥିଲେ, ଆର୍ କିନି ବଡ଼ଟା କିନି 80 ଟଙ୍କା କରିଥିଲେ। ତ ହେଲେ କିନି ଛୋଟ ବୁରୋ ବହୁତ ଭଲ୍ ଲାଗୁଥିଲା, ତ ଟିକେ ଟ୍ରାଏଲ୍ ମାରନି ଆର୍ ଆନିଛେଁ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ପାଇ ଏନ୍ତା ଧରନି। ଆଉ ଏଇଟା କିନି ଧର୍ମା, ଯେନ୍ଟାକି ମାୟା। ମାୟା ତ ଖାଇବାର୍ କଥା, ଦେହର ଲାଗି ଭଲ୍। ହେଲେ କିନି ଖରା ମାସେ ଖାଇଲେ ଜହ ଭଲ୍, ହେଲେ ଥଣ୍ଡା ମାସେ କାଣା ଖାଇବ ହେଲେ କହନ୍। ହେଲେ କିନି ମୁଇଁ ଫିର୍ ବି କିନି ମତେ ବହୁତ ଭଲ୍ ଲାଗଲା ମାୟାକେ ଦେଖିକରି। ପୁରା ବହୁତ ବଡ଼ ବଡ଼ ମାୟା ଥିଲା ଫ୍ରେଣ୍ଡ। ଆଉ କ୍ୟାମେରାରେ ଟିକେ ଏନ୍ତା ଲାଗୁଛେ, ନାଇଁ ତ କିନି ନ୍ୟାଚୁରାଲ୍ କିନି ବହୁତ ବଢ଼ିଆ ଲାଗୁଥିଲା। ତ ସେଥିର୍ଲାଗି କିନି ମୁଇଁ ଇଟା ଧର୍ନି, ଯେତେଟା ହଉ କିନି ଧର୍ମି, ତାର୍ ମାନେ 20 ଟଙ୍କା ହେଲେ ନେଇକରି ଯିମି ବୋଲିକରି ଭାବ୍ନି। ଆର୍ କିନି ଦୁଇ ତିନିଟା ହେଲେ ବି ଚଲ୍ବା ବୁଆ ବଇନି। ଆଉ କିନି ଇଟା ଦେଖନ୍, ବାଛୁଥିନି। ଆଉ କିନି ଇଟା ଆନ୍ଲା ବେଲେ ଟିକେ ସାମାନ୍ ମାନେ ଟିକେ ଠେସ୍ ଠୁସା ବାଜି ଯାଏସି ବୋଲିକରି କହୁଥିଲେ ଇଟା। ତ ସତ୍ କଥା ବି, ହେତେ ହେତେ ସାମାନ୍ ମାନେ ଉତରାଲା ବେଲେ ଠେସ୍ ଠୁସା ବାଜି କରି ବି ଟିକେ ଖରାପ୍ ହେଇଯାଏସି। ତ ଦେଖନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ବୁରୋ ଅଛେ। ଆଉ ତାର୍ ମାନେ ଫୁଲକୋବି ବି ଗ୍ରୀନ୍ କଲର୍ ଥିଲା ଯେ ବହୁତ ଭଲ୍ ଲାଗଲା। ଆର୍ ଏଟା ଆସ୍ଲା ବାଟେ କିନି ଆମର୍ ମନ୍ଦିର୍ ଥିଲା, ସମଲେଶ୍ୱରୀ ମନ୍ଦିର୍। ତ ଏଇଟା ଦେଖୁନ୍, ଭିତରକେ ତ ନି ଯାଇନ, ଆଉ ଖାନା ପିନା କରି ସାରିଥିନୁ, ଆର୍ କାଣା ଯିବ କହ। ତ ଏଇଟା ଟିକେ ବାହାରୁ ଟିକେ ସୁଟ୍ କରିଦେଇଥିନି। ତ କେହି ବି ହେନ୍ତା ନି ଥାଇ।